ନମସ୍କାର। ଡକ୍ଟରଙ୍କ ପାଠଶାଲାର ନୂଆ ଅଧ୍ୟାୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଗତଥର ଏହିପରି ଏକ ଅଧ୍ୟାୟରେ ପ୍ରଫେସର ସୌଭାଗ୍ୟ ପାଣିଗ୍ରାହୀଙ୍କ ସାଙ୍ଗରେ ଆମ ନ୍ୟୁରୋସର୍ଜନ, IMS ସମ୍ ହସ୍ପିଟାଲର HOD କଥା ହେଉଥିଲେ। କାହା ବିଷୟରେ ମନେ ପକାଇ ଦେଉଛି, ବ୍ରେନ୍ ଟ୍ୟୁମର୍ ବିଷୟରେ। ଆଜିର ଅଧ୍ୟାୟରେ ଆମେ ପୁଣି ଥରେ ଚର୍ଚ୍ଚା କରିବା ବ୍ରେନ୍ ଟ୍ୟୁମର୍ ବିଷୟରେ, କାରଣ ବ୍ରେନ୍ ହେଉଛି ସେଇ ଅଙ୍ଗ, ଯଦି ସିଏ କାନ୍ଦେ ସାରା ଶରୀର କାନ୍ଦିବ। ଯଦି କାହାର ଶରୀର କାନ୍ଦୁଛି, ପରିବାର କାନ୍ଦିବ। ଏ ପ୍ରକାର ଦୁଃଖ, ଏ ପ୍ରକାର ଯନ୍ତ୍ରଣା ଏବଂ ଏ ପ୍ରକାରର ଆଶା ଆଶଙ୍କାରେ ଚଳିବା ଅପେକ୍ଷା ଆମେ ନିରାକରଣ ବିଷୟରେ ବେଶୀ ଗୁରୁତ୍ୱ ଦେବା ଏବଂ ସଠିକ୍ ସମୟରେ ଡାକ୍ତର ପରାମର୍ଶ କରି ଆମ ପରିବାରର ସଦସ୍ୟକୁ କିପରି ଭଲ କରିବା, ସେ ଉଦ୍ଦେଶ୍ୟରେ ଯଦି ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 7, ଯଦି ଦେଖୁଛନ୍ତି ଡକ୍ଟରଙ୍କ ପାଠଶାଲା, ତାହେଲେ ଧ୍ୟାନ ଦିଅନ୍ତୁ କ'ଣ ପ୍ରଶ୍ନ ହେଉଛି। ସେ ପ୍ରଶ୍ନ ଆପଣଙ୍କ ମନରେ ନାହିଁ ତ? ଏ ଯେତେ ପ୍ରଶ୍ନ ହେଉଛି ସବୁ ଆପଣଙ୍କ ପାଇଁ, ଆପଣଙ୍କର ପରିବାରର ସୁରକ୍ଷା ପାଇଁ IMS ଓ ସମ୍ ହସ୍ପିଟାଲର ଉପସ୍ଥିତ ଥିବା ଏ ଡାକ୍ତରମାନେ ପଚାରୁଛନ୍ତି। ଧ୍ୟାନ ଦେଇ ଯଦି ବସିବେ, ତାହେଲେ ହୁଏତ ଆପଣଙ୍କର ପ୍ରଶ୍ନର ଉତ୍ତର ଆଜି ହିଁ ପାଇବେ। ଆରମ୍ଭ କରିନେବା ଚର୍ଚ୍ଚା।
ଯଦି ଆମର ବ୍ରେନ୍ ଟ୍ୟୁମର୍ ଅପରେସନ୍ ହେଇସାରିଲା, ତାପରେ କ'ଣ ପେସେଣ୍ଟ ICU ଯିବା ଦରକାର? ଯଦି ବି ଯିବ, କେତେ ଦିନ ଅବଜରଭେସନରେ ରହିବ?
ବ୍ରେନ୍ ଟ୍ୟୁମର୍ ସର୍ଜରୀ, ଗୋଟେ ଲୋକଙ୍କର ଧାରଣା ଯେ ସବୁ ବ୍ରେନ୍ ଟ୍ୟୁମର୍ ସର୍ଜରୀ ପରେ ଆମକୁ ICU ଦରକାର ହେବ, ଲୋକଙ୍କୁ ICUରେ ପୁରେଇ ଦେଲେ ଆମେ ଦେଖିପାରୁନୁ। ସେମିତି ନାହିଁ। ସବୁ ପ୍ରକାର ବ୍ରେନ୍ ଟ୍ୟୁମର୍ରେ ଯେ ଆବସଲ୍ୟୁଟଲି ନିହାତି ICU ରହିବା ଦରକାର ରୋଗୀର, ସେମିତି ନୁହଁ। ଯେଉଁ ଟ୍ୟୁମର୍ ଗୁଡ଼ାକ ତା'ର ଲୋକେସନ୍ ଟିକେ ଆସେସିବଲ୍, ଭଲ ଜାଗାରେ ଅଛି, ନନ୍ କ୍ୟାନ୍ସରସ୍ ଟ୍ୟୁମର୍, ଯେଉଁମାନଙ୍କର ସମ୍ପୂର୍ଣ୍ଣ ରୂପେ ଟ୍ୟୁମର୍ଟାକୁ ଆମେ ବାହାର କରିଦେଉ ପ୍ରଥମ ଥରକରେ, ତ ସେ ରୋଗୀ ଯଦି ଅପରେସନ୍ ପରେ ହୋସ୍କୁ ଆସିଯାଉଛି, ତାକୁ ଆମେ ଜରୁରୀ ନୁହଁ ସମସ୍ତଙ୍କୁ ICU ପଠାଇବା। ହଁ, କିଛି କ୍ଷେତ୍ରରେ ଯେଉଁଠି ଟ୍ୟୁମର୍ଟା ଅତ୍ୟଧିକ ବଡ଼ ଅଛି କିମ୍ବା ଡିଫିକଲ୍ଟ ଲୋକେସନ୍ରେ ଅଛି କିମ୍ବା ଏଇଟା କ୍ୟାନ୍ସରସ୍ ଟ୍ୟୁମର୍ ଯେଉଁଟାକୁ ସମ୍ପୂର୍ଣ୍ଣ ରୂପେ ଆମେ ବାହାର କରିପାରିନାହୁଁ କିମ୍ବା ଦୀର୍ଘ ସମୟ ଧରି ଅପରେସନ୍ ଚାଲିଛି, ତ ସେସବୁ କ୍ଷେତ୍ରରେ ICU ରହିବା ଆବଶ୍ୟକ ପଡ଼ିପାରେ। ତାହା ମଧ୍ୟ ସବୁ ରୋଗୀଙ୍କ କ୍ଷେତ୍ରରେ ଏଇଟା ଯେ ଦୀର୍ଘସ୍ଥାୟୀ ହେବ ସେମିତି ନୁହଁ। କିଏ ଦିନକରେ ବି ICUରୁ ବାହାରି ଯାଇପାରେ, କିଏ 2 ଦିନ 3 ଦିନରେ ବି ବାହାରି ଯାଇପାରନ୍ତି।
ତେଣୁ ICU admission ଶୁଣିବା ମାତ୍ରେ ସମସ୍ତଙ୍କ ମନରେ ଆଉ ଗୋଟେ ଡର ପଶିଯାଏ, କ'ଣ ହେଲା ଯେ ଅପରେସନରେ ସେ ICUରେ ରହିଲେ। କିନ୍ତୁ ଯେମିତି କହିଲି, ବ୍ରେନ୍ ହେଉଛି ଗୋଟେ ଅଙ୍ଗ ଯାହାର କୌଣସି ଅସୁବିଧା ସାରା ଶରୀରରେ ଅନୁଭୂତ ହୋଇଥାଏ। ସେମିତି ବ୍ରେନ୍ ଅପରେସନ୍ ପରେ ତା'ର ଇଫେକ୍ଟ ମଧ୍ୟ ଯେକୌଣସି ଅଙ୍ଗ ଉପରେ ପଡ଼ିପାରେ। ଯଦି ସେ ପ୍ରକାର ଅପରେସନ୍ ଯାହା ଆମର ନିଶ୍ୱାସ ପ୍ରଶ୍ୱାସ ପ୍ରଣାଳୀ ବା ଆମର ହୃଦସ୍ପନ୍ଦନକୁ କୌଣସି ପ୍ରକାରରେ ବି ଆଫେକ୍ଟ କରିବାର ଚାନ୍ସ ଥାଏ, ସେ ସମୟରେ ଅପରେସନ୍ ପରେ ଆମେ ସଦାବେଳେ ଚାହୁଁ ରୋଗୀ ICUରେ ରହୁ, କାରଣ ସେ ପ୍ରକାର ଯଦି ହାର୍ଟ ବା ଲଙ୍ଗର କିଛି ପ୍ରୋବ୍ଲେମ୍ ହୁଏ, ସେଠି ମ୍ୟାନେଜ୍ କରିବା ୱାର୍ଡ଼ରେ ବା କ୍ୟାବିନରେ ଅସୁବିଧା। ତେଣୁ ଅଧିକା କେୟାର ନେବା ପାଇଁ ହିଁ କେବଳ ICUକୁ ନିଆଯାଇଥାଏ। ଅପରେସନ୍ ଜନିତ ପ୍ରୋବ୍ଲେମ୍ ଏଇଟା ସାଧାରଣତଃ ନଥାଏ।
ବ୍ରେନ୍ ଟ୍ୟୁମର୍ ସର୍ଜରୀ ଏଣ୍ଡୋସ୍କୋପିକାଲି କରାଯାଇପାରେ କି?
ଏଣ୍ଡୋସ୍କୋପିକ୍ ବ୍ରେନ୍ ସର୍ଜରୀ ହେଲା ଗୋଟେ ପ୍ରକାର ଯେଉଁଥିରେ ଆମେ ଏଣ୍ଡୋସ୍କୋପ୍ ଯେଉଁଟା ଯନ୍ତ୍ର ୟୁଜ୍ କରିକି ମାନେ ଛୋଟିଆ ମୁଣ୍ଡର ମସ୍ତିଷ୍କରେ ଛୋଟିଆ ହୋଲ୍ କରିକି ବ୍ରେନ୍ ଟ୍ୟୁମର୍ ଅପରେସନ୍ କରିପାରୁ, ଯେଉଁଥିରେ ବେଶୀ ଖପୁରିକି କାଟିବାକୁ ପଡ଼େ ନାହିଁ। ତା ବ୍ୟତୀତ ଆମେ ନ୍ୟାଚୁରାଲ୍ ମାନେ ଯେଉଁଟା ଆମକୁ ଭଗବାନ ଯେଉଁ ବାଟ ଦେଇଛନ୍ତି, ସପୋଜ୍ ଯେମିତି ନାକ ବାଟ ଦେଇକି ଆମେ ଅପରେସନ୍ କରିପାରୁ ଏଣ୍ଡୋସ୍କୋପିରେ, ଯେଉଁ କିଛି ବ୍ରେନ୍ ଟ୍ୟୁମର୍ ଅଛି ଯେଉଁଟାକୁ ଆମେ ତା ବାଟ ବାହାର କରିପାରୁ, ସେଠି ଆଉ କିଛି କଟାଛଟା କରିବାକୁ ପଡ଼ିବନି। ତ ଏଇଟା ହେଲା ଏଣ୍ଡୋସ୍କୋପିକ୍ ବ୍ରେନ୍ ସର୍ଜରୀ। ଏଇଟା ଗୋଟେ ପ୍ରକାର ମିନିମାଲ୍ ଇନଭାଜିଭ୍ ବ୍ରେନ୍ ସର୍ଜରୀ କହିପାରିବା, ଯେଉଁଥିରେ ବିନା କଟାଛଟାରେ ରୋଗୀର ବ୍ରେନ୍ ଟ୍ୟୁମର୍ଟାକୁ ଆମେ ଏଣ୍ଡୋସ୍କୋପ୍ ମାଧ୍ୟମରେ ବାହାର କରିପାରିବୁ।
ବିଜ୍ଞାନର ଅଗ୍ରଗତି ସାଙ୍ଗେ ସାଙ୍ଗେ ଚିକିତ୍ସା ବିଜ୍ଞାନରେ ମଧ୍ୟ ଅଗ୍ରଗତି ଘଟୁଛି। ଯଦି କୌଣସି ଟ୍ୟୁମର୍ ବା କିଛି ଅସୁବିଧା ବ୍ରେନ୍ରେ, ଯେଉଁଟାକି ବ୍ରେନ୍ର ତଳ ଭାଗରେ ଅଛି, ଯେଉଁଟାକି ନାକ ପଟରେ ପଶି ତଳୁ ଆମେ ଆପ୍ରୋଚ୍ କରିପାରିବା ବା ପହଞ୍ଚି ପାରିବା ସେ ଟ୍ୟୁମର୍ ପାଖରେ, ତାହେଲେ ଉପର ମୁଣ୍ଡ କାଟିବା କ'ଣ ଦରକାର? ଯଦି କେତେବେଳେ ଆପଣଙ୍କୁ କିଏ କହୁଛି ଗୋଟେ ବ୍ରେନ୍ ଟ୍ୟୁମର୍ ହେଇଛି, ତାହେଲେ ପରାମର୍ଶ ନିଶ୍ଚୟ କରନ୍ତୁ। ଆମର ନ୍ୟୁରୋସର୍ଜରୀ ଡିପାର୍ଟମେଣ୍ଟର ସମସ୍ତ ଡାକ୍ତର ପ୍ରସ୍ତୁତ ଅଛନ୍ତି ଆପଣଙ୍କୁ ପରାମର୍ଶ ସହ ସଠିକ୍ ଅସ୍ତ୍ରୋପଚାର କରିବା ପାଇଁ। ତେଣୁ ମୁଁ ତ ଚାହିଁବି ସମସ୍ତେ ସୁସ୍ଥ ରୁହନ୍ତୁ, କିନ୍ତୁ ଯଦି ଅସୁସ୍ଥ ହେଉଛନ୍ତି, ଅସୁସ୍ଥତାକୁ ବଢ଼ାନ୍ତୁ ନାହିଁ। ବ୍ରେନ୍ ଟ୍ୟୁମର୍ ଆମେ କାହାର ହେବା ପାଇଁ କେବେ ଚାହିଁବୁ ନାହିଁ, କିନ୍ତୁ ହେଲେ ତା'ର ପ୍ରଭାବରେ ଆପଣ ବା ଆପଣଙ୍କ ପରିବାର ହନ୍ତସନ୍ତ ହୁଅନ୍ତୁ, ତା ମଧ୍ୟ ଆମେ ଚାହିଁବୁନି। ସଠିକ୍ ସମୟରେ ଡାକ୍ତର ପରାମର୍ଶ ବାର ବାର କରି କହୁଛି, କାରଣ ଠିକ୍ ସମୟରେ ପହଞ୍ଚିଲେ ଗୋଟେ ବଡ଼ ଟ୍ୟୁମର୍କୁ ମଧ୍ୟ ଛୋଟ ଅସ୍ତ୍ରୋପଚାର ଜରିଆରେ ଆମେ ରୋଗୀଠୁ ଦୂର କରିପାରିବା।
ଓଡ଼ିଶାରେ ଏଣ୍ଡୋସ୍କୋପି ବ୍ରେନ୍ ଟ୍ୟୁମର୍ ସର୍ଜରୀ ଉପଲବ୍ଧ କି?
ହଁ, ନିଶ୍ଚିତ ଭାବରେ ଏଣ୍ଡୋସ୍କୋପିକ୍ ବ୍ରେନ୍ ସର୍ଜରୀ ବର୍ତ୍ତମାନ ଓଡ଼ିଶାର ବହୁତ ଗୁଡ଼ା ଜାଗାରେ ଆଭେଲେବୁଲ୍ ହେଲାଣି। ଇଭିନ୍ ଆମେ ଭୁବନେଶ୍ୱରରେ ବି ଦେଖିଲେ ବହୁତ ଗୁଡ଼ା ହସ୍ପିଟାଲରେ ରହୁଛି। ଆମ ଆଇଏମ୍ଏସ୍ ସମ୍ ହସ୍ପିଟାଲରେ ଆମର ଏଣ୍ଡୋସ୍କୋପି ସର୍ଜରୀ ଆମେ ଲାଷ୍ଟ 10 ବର୍ଷ ହେଲାଣି କଲୁଣୁ, ବହୁତ ଗୁଡ଼ା ଅପରେସନ୍ ହେଲାଣି। ଏବଂ ଏଣ୍ଡୋସ୍କୋପି ସର୍ଜରୀର ମେନ୍ ହେଲା ଯିଏ ଅଭିଜ୍ଞ ନ୍ୟୁରୋସର୍ଜନ ଅଛନ୍ତି, ଯାହାଙ୍କ ପାଖରେ ଦକ୍ଷତା ଅଛି ଆଉ ଯେଉଁଠି ଯନ୍ତ୍ରପାତି ଆଭେଲେବୁଲ୍ ଅଛି, ଯେମିତିକି ଆମର ଏଠି ଭୁବନେଶ୍ୱରରେ ଏଠି ଆମେ ସମ୍ ହସ୍ପିଟାଲରେ ଏଟାକୁ ଅଛି ଏବଂ ବହୁତ ଗୁଡ଼ା ବ୍ରେନ୍ ଟ୍ୟୁମର୍ ଆମେ ଏଣ୍ଡୋସ୍କୋପ୍ ମାଧ୍ୟମରେ କରିପାରୁଛୁ।
ତେଣୁ ଯଦି ଗ୍ୟାଜେଟ୍ସ ଅଛି, ଯଦି ଅଭିଜ୍ଞତା ଅଛି, ତାହେଲେ ହିଁ ସେ ହସ୍ପିଟାଲରେ ଅପରେସନ୍ କରିବାର ସୁଯୋଗ ନିଅନ୍ତୁ। ଆଉ ଯଦି ଆପଣଙ୍କୁ କିଏ ପଚାରୁଛି, ଭୁଲନ୍ତୁ ନାହିଁ, ଆଇଏମ୍ଏସ୍ ସମ୍ ହସ୍ପିଟାଲ ଆପଣଙ୍କର ସ୍ୱାସ୍ଥ୍ୟକୁ ଜଗି ରଖିଲା ଭଳି ଗୋଟେ ବଡ଼ ପ୍ରହରୀ। ଆଉ କାର୍ଯ୍ୟରତ ଥିବା ଡାକ୍ତର ହୁଅନ୍ତୁ ବା ଡାକ୍ତରଖାନା କର୍ମଚାରୀ ହୁଅନ୍ତୁ, ଆପଣଙ୍କର ଆରୋଗ୍ୟ କାମନା କରି ଦିନ ରାତି ଯଦି କାର୍ଯ୍ୟ କରୁଛନ୍ତି, ସାରା ଭାରତରେ ଯଦି ଓଡ଼ିଶାର ନାଁକୁ ଆଗରେ ନେଉଛନ୍ତି, ସେ ଭଳିଆ ଗୋଟେ ମେଡ଼ିକାଲ କଲେଜ ହସ୍ପିଟାଲ ନାଁ ହେଉଛି ଆଇଏମ୍ଏସ୍ ଓ ସମ୍ ହସ୍ପିଟାଲ। ତେଣୁ ବ୍ରେନ୍ ଟ୍ୟୁମର୍ ଆଇଏମ୍ଏସ୍ ସମ୍ ହସ୍ପିଟାଲ ଆଗରେ ଗୋଟେ ଛୋଟ ଟ୍ୟୁମର୍, ଡରିବେ ନାହିଁ।
ଝିଅ ପିଲାଙ୍କର ଚୁଟି ହେଉଛି ଗୋଟେ ଫ୍ୟାସନ୍। ତ ଯଦି ଟ୍ୟୁମର୍ ଅପରେସନ୍ ହୁଏ, ତାହେଲେ ସବୁତକ ଚୁଟି କାଟିବାକୁ ପଡ଼ିବ କି?
ପ୍ରାୟତଃ ଦେଖନ୍ତୁ, ସ୍ତ୍ରୀ ଲୋକମାନଙ୍କର ଟିକେ କନସର୍ନ ଥାଏ ତାଙ୍କର ଚୁଟି ପାଇଁ, କାରଣ ସେଇଟା ତାଙ୍କର ସୌନ୍ଦର୍ଯ୍ୟର ଗୋଟେ ପାର୍ଟ, ଗୋଟେ ଭାଗ। ତେଣୁ ସେମାନଙ୍କୁ ଯଦି ଆମେ କହିବା ଯେ ବ୍ରେନ୍ ଟ୍ୟୁମର୍ ସର୍ଜରୀ ପୂର୍ବରୁ ଆମେ ତୁମକୁ ସମ୍ପୂର୍ଣ୍ଣ ଚୁଟି କାଟି ଦିଆଯିବ, ନଣ୍ଡା ହେବ, ତ ସେମାନଙ୍କୁ ଟିକେ ଖରାପ ଲାଗିଥାଏ। କିନ୍ତୁ ବର୍ତ୍ତମାନ ଆମେ ଟିକେ ଆଡ଼ଭାନ୍ସ ଆଗକୁ ଗଲୁଣୁ। ଲୋକମାନଙ୍କର ଏଇ ଯେଉଁ ସ୍ପେସିଫିକାଲି ୟଙ୍ଗ ଗର୍ଲ ମାନଙ୍କର ଯେଉଁମାନେ ଆଶଙ୍କା ଅଛି ଯେ ଆମେ ଚୁଟିକି ସମ୍ପୂର୍ଣ୍ଣ ନଣ୍ଡା କରିଦିଆଯିବ, ଆମେ ନାଣ୍ଡି ହେଇଯିବୁ, ଯେଉଁଟାକି ଆମକୁ ସମାଜରେ ଟିକେ ଭଲ ଲାଗିବ ନାହିଁ, ସେ ମାନେ ଭୟ ଏବେ ନାହିଁ। କାରଣ ଆମେ ବର୍ତ୍ତମାନ hair preserving brain tumor surgery କରୁଛୁ, ଯେଉଁଥିରେ କି ଆମେ ଯେଉଁ ଜାଗାରେ ବ୍ରେନ୍ର ଯେଉଁ ପୋର୍ସନରେ ଟ୍ୟୁମର୍ ହେଇଛି, କେବଳ ସେଇ ପୋର୍ସନକୁ ର ଚୁଟି କାଟିକି ତାଙ୍କର ଅପରେସନ୍ କରିଦିଆଯାଉଛି ଏବଂ ଅନ୍ୟାନ୍ୟ ଅନ୍ୟ ଜାଗାରେ ଟ୍ୟୁମର୍ ଚୁଟି ଯେମିତି ଥିଲା ସେମିତି ରହୁଛି। ଏବଂ ଅପରେସନ୍ ପରେ ପ୍ରାୟ 5-6 ଦିନ ପରେ ଏବେ ଟୋଟାଲ୍ ଜଣା ବି ପଡ଼ିବ ନାହିଁ ଯେ ଏଇ ସ୍ତ୍ରୀ ଲୋକର ଗୋଟେ ଅପରେସନ୍ ହେଇଛି ବ୍ରେନ୍ରେ।
ଯେମିତି ଆଗରୁ ସବୁ ଧାରଣା ଥିଲା ଯେ ଯଦି ଚୁଟି ଲମ୍ବା ଅଛି ବା ଚୁଟି ଯଦି ଘଞ୍ଚ ଅଛି, ଯଦି ଆମେ ସମ୍ପୂର୍ଣ୍ଣ ରୂପେ ସେ ଜାଗାରୁ ଚୁଟି ନ ବାହାର କରୁଛେ ଏବଂ ଅପରେସନ୍ କରୁଛେ, ସେଠି ଇନଫେକ୍ସନ୍ ହେବାର ଚାନ୍ସ ଅଛି, ଏ ପ୍ରକାର ଆଶଙ୍କା ଅଛି?
ନାହିଁ ସାର୍, ସେ ଆଶଙ୍କା କାହିଁ ନାହିଁ। ଆମେ କାରଣ ଯେତେବେଳେ ହେୟାର ପ୍ରିଜର୍ଭିଂ ସର୍ଜରୀ ଆମେ କରୁଛୁ, ତା ପୂର୍ବ ଦିନରୁ ଆମେ ପ୍ରିପେୟାର କରୁଛୁ ରୋଗୀକୁ। କେମିତି ପ୍ରିପେୟାର କରୁଛୁ? ରୋଗୀଟି ଯେଉଁ ଯାହାର ଅପରେସନ୍ ହେବ, ତାର ଗୋଟେ ଦିନ ପୂର୍ବରୁ ସେ ତାର ମୁଣ୍ଡକୁ ସମ୍ପୂର୍ଣ୍ଣ ଧୋଇ ଦେଉଛି, ସାମ୍ପୁରେ ସଫା ରଖୁଛି ଏବଂ ତା ପରଦିନ ଯେତେବେଳେ ଅପରେସନ୍ ହେଉଛି, ଯେଉଁ ପୋର୍ସନଟା ଆମେ କାଟିବୁ, ସେଇ ପୋର୍ସନକୁ ଆମେ ଭଲକି ମାନେ ଆଣ୍ଟିସେପ୍ଟିକ୍ ମାଧ୍ୟମରେ ତାକୁ ସଫା କଲା ପରେ ହିଁ ପାଇଁ ନେଉଛି।
ସଫା କଲା ପରେ ଅପରେସନ୍ କରାହେଉଛି। ତେଣୁ ହେୟାର ପ୍ରିଜର୍ଭିଂ ସର୍ଜରୀ ଅର୍ଥ ହେଉଛି ବିନା ଚୁଟି କାଟି ଯଦି ବ୍ରେନ୍ ଟ୍ୟୁମର୍ ସର୍ଜରୀ ମୁଣ୍ଡରେ କରାଯାଇ ପାରୁଛି, ଝିଅଙ୍କ ପାଇଁ ଆଉ ଗୋଟେ ଖୁସି ଖବର। କାରଣ ଗୋଟେ ଛୋଟ ଜାଗାରୁ ଯଦି ଚୁଟି କଟା ହେଉଛି, ଝିଅମାନଙ୍କର ସାଧାରଣତଃ ଯେଉଁ ଲମ୍ବା ଚୁଟି ଥାଏ, ସେମାନେ ଆରପଟୁ ଆଣି ଏଟାକୁ ଅତି ସହଜରେ ଲୁଚେଇ ସେ ଜାଗାରେ ଚୁଟି ପୁଣି ବଢ଼ିବା ଯାଏଁ ଅପେକ୍ଷା କରିପାରିବେ। ତେଣୁ ଆଉ ଗୋଟେ ଯେଉଁ ଆଶଙ୍କା, ତାକୁ ମଧ୍ୟ ସାର୍ କାଟିଦେଲେ। ତେଣୁ ବ୍ରେନ୍ ଟ୍ୟୁମର୍କୁ ଡରିବା ନାହିଁ। ଯେବେ ଦରକାର, ପ୍ରଫେସର ସୌଭାଗ୍ୟ ପାଣିଗ୍ରାହୀ ଏବଂ ତାଙ୍କ ଟିମ୍ ରେଡ଼ି ଅଛନ୍ତି ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ।
ସାର୍, ସମସ୍ତେ ଜାଣିଛନ୍ତି ବ୍ରେନ୍ ଟ୍ୟୁମର୍ ଅପରେସନ୍ ପୂର୍ବରୁ ଚୁଟି କାଟିବାକୁ ପଡ଼ିଥାଏ। କିନ୍ତୁ ସାର୍, ବ୍ରେନ୍ ଅପରେସନ୍ ସରିଲା ପରେ ଚୁଟି ଆସିବ ତ?
ନିଶ୍ଚିତ, ଏଇଟା ଯେଉଁ ସାଧାରଣ ମାନେ ଲୋକଙ୍କ ମନରେ ଭ୍ରାନ୍ତ ଧାରଣା ଅଛି ଯେ ଆମର ଅପରେସନ୍ ହେଇଗଲା ପରେ ମୁଣ୍ଡ ଚୁଟି ଲଣ୍ଡା ହେଇଗଲା, କାଟି ଦିଆଗଲା, ଏଇଟା ଆଉଥରେ ଉଠିବ ନାହିଁ କିମ୍ବା କେବେ ଉଠିବ ଆମେ କିଛି କହିହେବନି, ସେସବୁ ଏଇଟା ଗୋଟେ ଭ୍ରାନ୍ତ ଧାରଣା। ଅପରେସନ୍ ପରେ ଯେମିତି ଆମର ନର୍ମାଲ, ଯଦି ବି କିଛି ପରସେଣ୍ଟ ଚୁଟି କଟା ହେଇଥାଏ, ଯେମିତି ଆମର ନର୍ମାଲ ଆମେ ଚୁଟି କାଟିଲେ ଚୁଟି ପୁଣି ଉଠିଯାଏ, ଅପରେସନ୍ ପରେ ମଧ୍ୟ ସେମିତି ଚୁଟି ଉଠିଯିବ।
ଆମର ବ୍ରେନ୍ ଟ୍ୟୁମର୍ ସର୍ଜରୀରେ ଗୋଟେ ହେଉଛି ବ୍ରେନ୍ ଯାହା ଉପରେ ଅପରେସନ୍ ହେଉଛି, ତା ଉପରର କଭରିଂଟା ଖପୁରୀ, ଖପୁରୀ ଉପରେ ଆମର ଅଛି ଚମଡ଼ା, ଯେଉଁଟାକୁ ଆମେ ସ୍କାଲ୍ପ ବୋଲି କହୁଛେ। ଚୁଟି ଆମର ଉଠୁଛି ସ୍କାଲ୍ପରୁ, ଖପୁରୀରୁ ନୁହେଁ। ତେଣୁ ଯେଉଁ ଜାଗାରେ ଅପରେସନ୍ କରିବାକୁ ପଡ଼େ, ସାର୍ମାନେ କେବଳ ସ୍କାଲ୍ପ ବା ସେ ଚମଡ଼ାଟାକୁ ସେଠୁ କାଢ଼ିକି ଫ୍ଲାପ୍ ଭାବେ, ଗୋଟେ ଘୋଡ଼ଣୀ ଭାବେ କାଢ଼ି ଦିଅନ୍ତି ଏବଂ ସେଠାର ହାଡ଼ଟାକୁ କାଟି ତା ଭିତରେ ଅପରେସନ୍ କରନ୍ତି। ଏବଂ କିଛି ଦିନ ପାଇଁ ବହୁତ ସର୍ଜରୀରେ ହାଡ଼ଟାକୁ ମଧ୍ୟ ବାହାରେ ରଖାଯାଏ, କାରଣ ଅପରେସନ୍ ପରେ ଯଦି ଖପୁରୀ ଭିତରେ ବହୁତ ବେଶୀ ପାଣି ଜମେ, ଅପରେସନ୍ ପରେ ଅସୁବିଧା ହେଇପାରେ। ଏବଂ ପରେ ତାକୁ ଅପରେସନ୍ କିଛି ଦିନ ପରେ ହାଡ଼ଟାକୁ ପୁଣି ଥରେ ତା'ର ପୂର୍ବ ଜାଗାରେ ରଖି ତାକୁ କ୍ଲିପିଂ କରି ରଖିଦିଅନ୍ତି ଏବଂ ଯେଉଁ ସ୍କାଲ୍ପ ବା ଯାହା ଅଛି ତାକୁ ଘୋଡ଼େଇ ଦେଲା ପରେ ନର୍ମାଲି ଯେମିତି ଚୁଟି ଉଠିବା କଥା ସେ ସ୍କାଲ୍ପ ଉପରେ ଉଠେ। ତେଣୁ ଚୁଟି ନ ଉଠିବା କଥା ବି ଯଦି କିଏ କେବେ ମନରେ ଭୟ ଥିବ ବା ଆଶଙ୍କା ଥିବ, ତା ମଧ୍ୟ ନାହିଁ।
ସାର୍, ସାଧାରଣତଃ ବେଳେବେଳେ ରୋଗୀ ଏବଂ ରୋଗୀଙ୍କର ପରିବାରଙ୍କ ମନରେ ପ୍ରଶ୍ନ ଆସେ ଯେ ଆମର ମସ୍ତିଷ୍କରେ ଯେଉଁ ବିଭିନ୍ନ ପ୍ରକାର ଅସ୍ତ୍ରୋପଚାର ହେଉଛି, ଅସ୍ତ୍ରୋପଚାର ସରିବା ପରେ ରୋଗୀ ଆଉ କେବେ ଭବିଷ୍ୟତରେ ମୁଣ୍ଡ ଧୋଇକି ଗାଧୋଇ ପାରିବ? ଯଦି ଗାଧୋଇ ପାରିବ, ତାହେଲେ କେତେ ଦିନ ପରେ ରୋଗୀ ଗାଧୋଇ ପାରିବ?
ପ୍ରାୟତଃ ଆମେ ଦେଖୁ ଯେଉଁମାନଙ୍କର ବ୍ରେନ୍ ଟ୍ୟୁମର୍ ସର୍ଜରୀ ହୋଇଛି, ସେମାନେ ଗୋଟେ ବିନା ମାନେ ପରାମର୍ଶରେ ଗୋଟେ ତାଙ୍କର ମନରେ ଥାଏ ଧାରଣା ଯେ ଆମର ଆଉ ମୁଣ୍ଡରେ ପାଣି ପକେଇବୁ ନାହିଁ, କାଳେ ପାଣି ପକେଇଲେ ଇନଫେକ୍ସନ୍ ହେଇଯିବ, ଦୀର୍ଘ ଦିନ ପଶିଯିବ, ତ ମାସେ ହଉ 2 ମାସ ପର୍ଯ୍ୟନ୍ତ ଲୋକ ଛାନିଆରେ ମୁଣ୍ଡ ଧୋଇ ନଥାନ୍ତି। ସେମିତି ନୁହଁ, ଏଇଟା ଗୋଟେ ଭ୍ରାନ୍ତ ଧାରଣା। ଅପରେସନ୍ ପରେ ଆମେ ପ୍ରାୟତଃ 10-15 ଦିନ ପରେ ଷ୍ଟିଚ୍ ଖୋଲିଦେଉ। ଷ୍ଟିଚ୍ ଖୋଲିଲା ପରେ ଲୋକ ଆରାମସେ ତାର ଦିନେ 2 ଦିନ ପରେ ମୁଣ୍ଡ ଆଗରୁ ଯେମିତି ଧୋଉଥିଲା ସେଇଭଳିଆ ଧୋଇପାରିବ।
ତେଣୁ ଖାଲି ବ୍ରେନ୍ ସର୍ଜରୀ କଥା ଆମେ ପଡ଼ିବାନି ବା ହେଡ଼୍ ସର୍ଜରୀ କଥା ପଡ଼ିବାନି। ଆମର କଥାବାର୍ତ୍ତା ମାଧ୍ୟମରେ ମୁଁ ଜଣାଇ ଦେବା ପାଇଁ ଚାହୁଁଛି, ଯେକୌଣସି ଅପରେସନ୍ ବା ଅସ୍ତ୍ରୋପଚାର ପରେ ଆମର ରୋଗୀମାନେ କେବଳ ତାଙ୍କର ଚମଡ଼ା ଟିକି ଦେଖନ୍ତି, ପେଟ ଭିତରେ କ'ଣ ଅପରେସନ୍ ହେଇଛି ସେମାନେ ଜାଣିବା ସମ୍ଭବ ନୁହେଁ। ବ୍ରେନ୍ରେ ମଧ୍ୟ କ'ଣ ଅପରେସନ୍ ହେଇଛି ସେମାନେ ଜାଣିବା ସମ୍ଭବ ନୁହେଁ। ସେମାନେ ବା ତାଙ୍କ ପରିବାର ଲୋକ କେବଳ ଦେଖନ୍ତି ଚମଡ଼ା କିପରି ସିଲେଇ ହୋଇଛି ଏବଂ କେତେ ବଡ଼, ତାକୁ ହିଁ ଦେଖି ସେମାନେ ଭାବନ୍ତି କେଡ଼େ ବଡ଼ ଅପରେସନ୍ ହେଲା। ସିଲେଇ କେତେ ଦିନ ପରେ ଖୋଲିଲା ତାକୁ ଦେଖି ଭାବନ୍ତି କେତେ ଗଭୀର ହେଇଛି, କିନ୍ତୁ ସେଇଟା କଥା ନୁହେଁ। ତେଣୁ ସ୍କିନ୍ କେୟାର ନେବା ଆମ ସମସ୍ତଙ୍କ ଦାୟିତ୍ୱ। ଯଦି କୌଣସି ଜାଗାରେ ବି ସ୍କିନ୍ କଟା ହେଇକି ଅପରେସନ୍ ହେଇଛି ବା ଚମଡ଼ା କଟା ହେଇକି ପେଟ ହେଉ ବା ମୁଣ୍ଡ ହେଉ, ସଫାସଫି ନ ରହିଲେ ବରଂ ଇନଫେକ୍ସନ୍ ହେବ। ଯଦି ସଫାସଫି ରଖାଗଲା ଇନଫେକ୍ସନ୍ ହେବାର ଚାନ୍ସ କମ୍। 5ରୁ 7 ଦିନ ଭିତରେ ଚମଡ଼ା ସାଧାରଣତଃ ଲାଗିଯାଇଥାଇପାରେ। ଷ୍ଟିଚ୍ ନ ଖୋଲା ହେଇଥିଲେ ମଧ୍ୟ ବହୁତ ଜାଗାରେ ଆଡ଼ଭାଇସ୍ କରାହୁଏ ଯେ ତମେ ନର୍ମାଲ ଗାଧା ପାଧା କରିପାରିବ, ଆଉ ଯେଉଁ ଭ୍ରାନ୍ତ ଧାରଣା ଅଛି ପାଣି ପଶିଯିବ ସେ ପ୍ରକାର କଥା ହୁଏ ନାହିଁ। ତେଣୁ ସଫାସଫି ରଖିବା ଦରକାର, କାରଣ ଯେକୌଣସି ଅସ୍ତ୍ରୋପଚାର ପରେ ବାହାର ଯେଉଁ କଟାଟି ବା ଆମେ ଯାହାକୁ ଉଣ୍ଡ କହୁଛେ ସେଇଟା ନିଶ୍ଚିତ ଭାବେ ସୁରକ୍ଷିତ ରହିବା ଦରକାର। ତାହେଲେ ହିଁ ଯଦି ଇନଫେକ୍ସନ୍ ନହେଲା ଭିତରକୁ ଇନଫେକ୍ସନ୍ ମଧ୍ୟ ଯାଇପାରିବ ନାହିଁ।
Sir, my question to you is, are there any potential side effects for the treatment of brain tumor?
Brain tumor ସର୍ଜରୀର ଯଦିଓ ମାନେ ଆଜିକାଲି ବହୁତ ଆଡ଼ଭାନ୍ସ ଟ୍ରିଟମେଣ୍ଟ ହେଲାଣି, ତାର ମଧ୍ୟ କିଛିଟା ଜାଗାରେ କିଛି କିଛି ସାଇଡ଼୍ ଇଫେକ୍ଟ ଥାଏ। ସାଇଡ଼୍ ଇଫେକ୍ଟ ମତଲବ ବ୍ରେନ୍ର କେଉଁ ଜାଗାରେ ଟ୍ୟୁମର୍ଟା ଅଛି ସେଇ ହିସାବରେ କିଛି କିଛି ଅପରେସନ୍ ପରେ ସାଇଡ଼୍ ଇଫେକ୍ଟ ଦେଖା ଦେଇପାରେ। ସମସ୍ତଙ୍କ କ୍ଷେତ୍ରରେ ହେବ ବୋଲି ମାନେ ନାହିଁ, କିନ୍ତୁ କିଛି ଲୋକଙ୍କ ମଧ୍ୟରେ ହେଇପାରେ। ଯେମିତିକି ସପୋଜ୍ ଆମର ଟ୍ୟୁମର୍ଟି ଯଦି ପଛ ଭାଗରେ ଅଛି କାନ ପାଖରେ, ତ ଆମର ଯେଉଁଟା କାନକୁ ସପ୍ଲାଇ କରିଛି ନର୍ଭ, ଯେଉଁଟା ଆମେ ଶୁଣିପାରୁ, ହୁଏତ ସେ ସେଠି କିଛି କିଛି ସମୟ ପାଇଁ ଆପଣଙ୍କୁ କାନକୁ କମ୍ ଶୁଭିବାର ସମ୍ଭାବନା ଥାଏ, କିନ୍ତୁ କିଛି ଦିନ ପରେ ସେଇଟା ପୁଣି ରିକଭର ହେଇଯାଏ। ସେଇଭଳିଆ ଯଦି ଆମର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗକୁ ଚଲାଇବା ପାଇଁ ମସ୍ତିଷ୍କର ଯେଉଁ ପୋର୍ସନ୍ ଅଛି, ଯଦି ସେଇଠି ଟ୍ୟୁମର୍ ହେଇଛି, ତାର ସେଇ ଜାଗାରେ ଟ୍ୟୁମର୍ ଅଛି, ତାହେଲେ ହେବାର ସମ୍ଭାବନା ଅଛି।
ପାରାଲିସିସ୍
ଯଦି ବି ହୁଏ, ସିଏ କିଛି ଦିନ ମଧ୍ୟରେ ପୁଣି ଫିଜିଓଥେରାପି କଲା ପରେ ରିକଭର ସମ୍ଭାବନା ବି ଅଛି।
ତେଣୁ ଡରିବାର କିଛି ନାହିଁ। ଯାହା କହିଲେ କେଉଁ ଜାଗାରେ ଟ୍ୟୁମର୍ ସେଇଟା ମହତ୍ତ୍ୱ ରଖୁଛି, କିନ୍ତୁ ସାଇଡ଼୍ ଇଫେକ୍ଟ ଭାବେ ଯଦି ସ୍ନାୟୁ କୌଣସି କାରଣରୁ ଦୁର୍ବଳ ହେଲା, ନିଜେ ନିଜେ ରିକଭରି ପାଇଁ ତା'ର କିଛି ସମୟ ଲାଗେ। ସେଇଟା ସୁଇଚ୍ ମାରିଲେ ଲାଇଟ୍ ଜଳିଲା ଭଳିଆ ହେବନି। ଯେମିତି କୌଣସି କାରଣରୁ ପାରାଲିସିସ୍ ହେଲେ ରୋଗୀ ଆସ୍ତେ ଆସ୍ତେ ରିକଭର ହୁଏ, ଅପରେସନ୍ ପରେ ବି କୌଣସି ଅଙ୍ଗ ଯଦି ଦୁର୍ବଳ ହୁଏ, ସେ ଶୁଣିବା ହେଉ, ଦେଖିବା ହେଉ ବା ହାତ ଗୋଡ଼ ଚଲେଇବା ହେଉ, ତା ମଧ୍ୟ ରିକଭର ଆସ୍ତେ ଆସ୍ତେ ହେବ। ତା ପାଇଁ ମଧ୍ୟ ଠିକ୍ ସମୟରେ ସାର୍ମାନେ ଔଷଧ ଦିଅନ୍ତି। ପରବର୍ତ୍ତୀ ପ୍ରଶ୍ନ ନେବା ପୂର୍ବରୁ ଆଉ ଗୋଟେ ବିଷୟରେ ମୁଁ ଜନସାଧାରଣଙ୍କ ବିଷୟରୁ ପଚାରିବି। ଯେକୌଣସି ଅପରେସନ୍ ବ୍ରେନ୍ର ହେଲାବେଳେ ଆମେ କ୍ରାନିଓଟୋମି କରୁଛେ, ଖଣ୍ଡେ ଖପୁରି କାଢ଼ୁଛେ, ଆଉ ସେ ଖପୁରିକି ଆମେ ସାଙ୍ଗେ ସାଙ୍ଗେ ବେଳେବେଳେ ନ ଲଗେଇ କହୁଛେ ବାହାରେ ରଖିବା ପାଇଁ। ଆଗରୁ କୁହାଯାଉଥିଲା ଯେ ସେଇଟା ଡାକ୍ତରଖାନାରେ ରଖାହେବ, ଏବେ କୁହାହେଉଛି ତୁମମାନେ ସବୁ ଘରକୁ ନେଇଯାଅ, ନିଜେ ଧରିକି ଆସିବ। ଏବଂ ଲୋକମାନଙ୍କ ପ୍ରଶ୍ନ ହୁଏ, ଯଦି ଖପୁରିଟା ନେଇକି ଯିବି ଘରକୁ, କେଉଁ ଆଲମିରାରେ ରଖିବି, ଫ୍ରିଜ୍ରେ ରଖିବି, ଡିପ୍ ଫ୍ରିଜ୍ରେ ରଖିବି, ଡବାରେ ରଖିବି? ଏ ବିଷୟରେ ଯଦି ଜନସାଧାରଣଙ୍କ ପାଇଁ ଟିକେ କହିଦେବ, ମୁଁ ଭାବୁଛି ବହୁତ ଗୁଡ଼ିଏ ଆଶଙ୍କା କମ୍ ହେଇଯିବ।
ବ୍ରେନ୍ ଯେତେବେଳେ ଆମେ ଅପରେସନ୍ ବେଳେ ଦେଖୁ ବ୍ରେନ୍ଟା ଫୁଲୁଛି, ଯେଉଁଟା ସାଙ୍ଗେ ସାଙ୍ଗେ ଆମେ ଖପୁରି ହାଡ଼ ସାଙ୍ଗେ ସାଙ୍ଗେ ରଖିପାରୁନାହୁଁ, ସେ କ୍ଷେତ୍ରରେ ଆମେ ଖପୁରି ହାଡ଼ଟାକୁ କିଛି ଦିନ ପାଇଁ ବ୍ରେନ୍ରୁ ବାହାରେ ରଖିବାକୁ ଚେଷ୍ଟା କରୁ। ତ ବାହାରେ ରଖିବା କେଉଁଠି? ସବୁଠୁ ବେଷ୍ଟ ଭଲ ଜାଗା ହେଲା ସେଇ ରୋଗୀର ନିଜର ଅଙ୍ଗ, ଯେମିତିକି ଆମେ ପେଟର ଚମଡ଼ା ମଧ୍ୟରେ ତଳେ ତାକୁ ପ୍ରିଜର୍ଭ କରି ରଖୁ। କିନ୍ତୁ ସେଥିପାଇଁ ଆଉ ଗୋଟେ ଅପରେସନ୍ ମଧ୍ୟ ବେଳେବେଳେ ଦରକାର ହୁଏ। ତ ଯେଉଁଠିକି ଏଇଟା ଆଗରୁ କରାଯାଉଥିଲା, ବର୍ତ୍ତମାନ ଯେଉଁ ଅଛି ଏମିତି ହେଲାଣି, ଗୁଡ଼ାଏ ଡାକ୍ତରଖାନାରେ ବୋନ୍ ବ୍ୟାଙ୍କ ଅଛି। ବୋନ୍ ବ୍ୟାଙ୍କ ମାନେ ସେଇ ଖପୁରି ହାଡ଼ଟାକୁ ନେଇକି ଗୋଟେ ହସ୍ପିଟାଲର ବୋନ୍ ବ୍ୟାଙ୍କରେ ରଖାଯାଇପାରିବ, ଯେଉଁଟାକି ସେଇଟା ସେଇଠି ପ୍ରିଜର୍ଭ ହେଇକି ରହିବ। ଯେଉଁଠି ବୋନ୍ ବ୍ୟାଙ୍କ ନାହିଁ ଯେଉଁ ହସ୍ପିଟାଲରେ, ସେଇଠି ଆମେ ଲୋକଙ୍କୁ ମଧ୍ୟ ଡାଇରେକ୍ଟ ଯଦି ସେ ଖପୁରିର ପୋର୍ସନଟାକୁ ଷ୍ଟରିଲାଇଜ୍ ପ୍ୟାକେଟ୍ କରିକି ଦେଉଛୁ, ଯେଉଁଠି ଲୋକ ନିଜେ ତାକୁ ସମ୍ଭାଳିକି ରଖିପାରିବେ। ଯଦି ନେଉଛନ୍ତି ଲୋକ ରଖିବ କେଉଁଠି? ଯେମିତି ସାର୍ କହିଲେ, କେଉଁଠି ରଖିବୁ? ଆଲମିରାରେ ରଖିବୁ, ସିନ୍ଦୁକରେ ରଖିବୁ, କେଉଁଠି ନାଇଁ। ତାକୁ ଆମେ ଫ୍ରିଜ୍, ନର୍ମାଲ୍ ଆମ ଘରେ ଯେଉଁ ଫ୍ରିଜ୍ ଅଛି, ଫ୍ରିଜ୍ର ନର୍ମାଲ୍ ଫ୍ରିଜ୍ରେ, ଫ୍ରିଜରରେ ନୁହଁ, ନର୍ମାଲ୍ ଫ୍ରିଜ୍ରେ, ନା
ଡିପ୍ ଫ୍ରିଜ୍ ନୁହେଁ ଯେଉଁଠି ବରଫ ହେଇଯିବ, ନର୍ମାଲ ଫ୍ରିଜ୍ ଯେଉଁଟାକି 2ରୁ 7 ଡିଗ୍ରୀ ଟେମ୍ପରେଚର ମେଣ୍ଟେନ୍ କରିଥାଏ, ସେଇଠି ଆମେ ରଖିବା।
ଫ୍ରିଜ୍ରେ ଗୋଟେ ପ୍ଲାଷ୍ଟିକ୍ ମାନେ ସେଇଠି ଆମେ ରଖିପାରିବା।
I want to know what happens after the treatment.
After brain tumor treatment ଯଦି ଅପରେସନ୍ କରାଯାଉଛି, ତାହେଲେ ତାର କ'ଣ ଆଗକୁ ଆମେ କେମିତି ସତର୍କତା ଅବଲମ୍ବନ କରିବ, ରୋଗୀ କ'ଣ କରିବ, କ'ଣ ପରାମର୍ଶ ନେଇକି ଯିବ, ସେଇଟା ମଧ୍ୟ ନିହାତି ଜାଣିବା ଦରକାର। ଘରକୁ ଗଲା ପରେ ତ ପ୍ରଥମ କଥା ହେଲା, ଗୋଟେ ଲୋକକୁ, ରୋଗୀକୁ ବ୍ରେନ୍ ଟ୍ୟୁମର୍ ସର୍ଜରୀ ହେଇଛି, ତାର ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ, ଯେମିତି ରୋଗୀ ଅତ୍ୟଧିକ ଷ୍ଟ୍ରେସ୍ରେ ନ ରହିବ ହେଲା। ଦ୍ୱିତୀୟ ଜିନିଷ, ଲାଇଫଷ୍ଟାଇଲ୍ କିଛି ଚେଞ୍ଜେସ୍ କରିବାକୁ ପଡ଼ିବ, ଯେମିତିକି ଏକ୍ସେସିଭ୍ ଫୋନ୍ ୟୁଜ୍ କିମ୍ବା ଟିଭି ୟୁଜ୍, ଏଗୁଡ଼ାକ ସବୁ ଟିକେ କମ୍ କରିବା ଦରକାର। ନେକ୍ସଟ ହେଲା ଲୋକ ଡାଏଟେରୀ ହ୍ୟାବିଟ୍, ସଫ୍ଟ ଡାଏଟ୍ ଲୋକକୁ ଖାଇବାକୁ ପଡ଼ିବ, ହେଲ୍ଦି ଡାଏଟ୍ ଖାଇବାକୁ ପଡ଼ିବ। ବାହାର ଖାଦ୍ୟ ଯେତେ କମ୍ ଖାଇବ ଭଲ, ଯେତେ ହାର୍ଡ଼ ଆଉ ମସଲାଦାର ଜିନିଷ ଯେତେ କମ୍ ଖାଇବ ରୋଗୀ ପାଇଁ ଭଲ। କିଛି ରୋଗ କ୍ଷେତ୍ରରେ ଆମେ ଷ୍ଟ୍ରଙ୍ଗ ସନଲାଇଟ୍, ଖରାକୁ ମଧ୍ୟ ଯିବାକୁ ଲୋକଙ୍କୁ ଟିକେ ବାରଣ କରିଥାଉ, କାରଣ କିଛି ଦିନ ପର୍ଯ୍ୟନ୍ତ ରିକଭରି ହେଲା ପରେ ତାପରେ ଏସବୁ ଜିନିଷ କଲେ ଭଲ।
ନାଇଁ, ମୁଁ ପୁଣି ଜନସାଧାରଣଙ୍କ ତରଫରୁ ପଚାରିବି, ଏମିତି କିଛି ଅଛି କି ବ୍ରେନ୍ ସର୍ଜରୀ ପରେ ଚୋବେଇବା, କଠିନ ଜିନିଷ ଚୋବେଇବା ଅସୁବିଧା କି, ବା ଯଦି ଛିଙ୍କ ହୁଏ, ଯେମିତି ସବୁ ଇଣ୍ଟ୍ରାକ୍ରାନିଆଲ ପ୍ରେସର ହେରିକା, ଛିଙ୍କ ଖାସ ଯଦି କଣ୍ଟିନ୍ୟୁଅସ୍ ହୁଏ, ସେଇଟା ଯେମିତି ଇଣ୍ଟ୍ରାକ୍ରାନିଆଲ ପ୍ରେସର ବଢ଼େ, ସେ ପ୍ରକାର କଥା ପାଇଁ ତାଙ୍କୁ କିଛି ଉପଦେଶ ଦେବା କି?
ହଁ, ନିଶ୍ଚୟ। ଯେମିତି ସବୁ ଏଗେନ୍ ସେଇ ଲୋକେସନ୍ ଅଫ୍ ଟ୍ୟୁମର୍, କେଉଁଠି ଅପରେସନ୍ ହେଇଛି। ଯଦି ସପୋଜ୍ ଆମର ଏଇ ମାନେ ମୁହଁର ଉପର ଭାଗରେ ହେଇଛି ଅପରେସନ୍ଟା, ଯେଉଁଠିକି ଆମେ ହାଡ଼ ମାନେ ଟାଣ ଜିନିଷ ଚୋବେଇଲେ ଆମର ଏଇଠିକି ଟିକେ ଟାଣି ହେଇଯାଏ, ସେଠି ଟିକେ ପ୍ରେସର୍ ପଡ଼ିଲେ ଲୋକ ପେନ୍ ହୁଏ, ଇଏ ହୁଏ। ତ ସେସବୁ କ୍ଷେତ୍ରରେ ଟିକେ ନରମ ଖାଦ୍ୟ, ସେଥିପାଇଁ ଆମେ ସଫ୍ଟ ଡାଏଟ୍ ଖାଇବା ପାଇଁ ଲୋକଙ୍କୁ କହିଥାଉ। ଟାଣ ଜାତୀୟ ଖାଦ୍ୟ ଟିକେ ଆଭଏଡ଼ କଲେ ଭଲ।
ଆଭଏଡ଼ କଲେ ଭଲ। ଆଉ ଯେମିତି ଖାସ ଛିଙ୍କରେ?
ହଁ, ଖାସ ଜିନିଷ ହେଲେ ଯେହେତୁ ଗୋଟେ ଫ୍ରେଶ୍ ବ୍ରେନ୍ ଟ୍ୟୁମର୍ ଅପରେସନ୍ ହେଇଛି, ଆମେ ଟିକେ ପ୍ରେସର୍ କମ୍ କରିବା ପାଇଁ ଚାହୁଁ। ତେଣୁ ଯେଉଁଟା ଅତ୍ୟଧିକ ଖାସ ଛିଙ୍କ ଟିକେ ଆଭଏଡ଼ କଲେ ଭଲ।
ତେଣୁ
କାରଣ
ଅପରେସନ୍ ପରେ ସେ ପ୍ରକାର ଲକ୍ଷଣ ଦେଖିଲେ ମଧ୍ୟ ଡାକ୍ତରଖାନା ଆସି ଡାକ୍ତରଙ୍କ ସାଙ୍ଗେ ପରାମର୍ଶ ଇମିଡ଼ିଏଟଲି କରିବା ଦରକାର। ନହେଲେ ହୁଏତ ଆମର ଯେତିକି ସୁବିଧା ହେବା କଥା ଅପରେସନ୍ ପରେ, ସେଇଟା ଆମେ ହାତ ଛଡ଼ା କରିବା।
Can someone live a normal life after a brain tumor surgery?
Definitely, brain tumour surgery ପରେ ବହୁତ ଲୋକ ବର୍ତ୍ତମାନ ନର୍ମାଲ ଲାଇଫ୍ ଆଗରୁ ଯେମିତି ତାଙ୍କର ଚାଲିଥିଲା ଚଲେଇ ପାରିବେ। କେବଳ କିଛି ଯେଉଁଟା ପରାମର୍ଶ ଦିଆଯାଇଥାଏ ତାକୁ That କିଛି ସମୟ ପାଇଁ ଯଦି ଜଣେ ଲୋକ ପାଳନ କରୁଛି ଆଉ ତା'ର ଯଦି ବିନାଇନ୍ ମାନେ ନନ୍ କ୍ୟାନ୍ସରସ୍ ବ୍ରେନ୍ ଟ୍ୟୁମର୍ ଅଛି, ପ୍ରାୟତଃ ନର୍ମାଲ ଜୀବନ ସେମାନେ ବିତେଇ ପାରିବେ।
ବ୍ରେନ୍ ଟ୍ୟୁମରର ସର୍ଜରୀ କରିଦେଲେ ଯେ ଆମର ଗୋଟେ ବଡ଼ ଅସୁବିଧା ହେବ ବା ଆମର ପାରାଲିସିସ୍ ହେଇଯିବ ବା ଆମର ଦେଖା ନଯିବ ବା ଶୁଣା ନଯିବ, ସେ ପ୍ରକାର କଥା ନୁହେଁ। ସାର୍ ବାର ବାର କରି କହିଲେ, କୌଣସି ଟ୍ୟୁମରର ପ୍ରଭାବ ବା ଅପରେସନ୍ ପରର ପ୍ରଭାବ ତା'ର ସାଇଜ୍ ଆଉ ତା'ର ସାଇଟ୍, ସେଟା କେଉଁଠି ଅଛି, କେତେ ବଡ଼ ଅଛି, ତା ଉପରେ ଡିପେଣ୍ଡ କରେ। ଆମେ ଚାହିଁବା ବ୍ରେନ୍ ଟ୍ୟୁମର୍ ବଢ଼ିବା ପାଇଁ ସୁଯୋଗ ଦେବା କାହିଁ, କଷ୍ଟ ପାଇବା କାହିଁ? ତେଣୁ ପ୍ରଥମ ଲକ୍ଷଣ ଯଦି କିଏ ଦେଖୁଛି ବା ପରିବାର ସଦସ୍ୟ ଭାବୁଛନ୍ତି ଯେ ଏଇଟା ବ୍ରେନ୍ ଟ୍ୟୁମର୍ ହେଇପାରେ, ନିଶ୍ଚୟ ପାଖ ଡାକ୍ତରଙ୍କୁ ପ୍ରଥମେ, ପରବର୍ତ୍ତୀ ଅବସ୍ଥାରେ ଜଣେ ନ୍ୟୁରୋସର୍ଜନଙ୍କୁ ପରାମର୍ଶ କରି ସଠିକ୍ ଟ୍ରିଟମେଣ୍ଟ କରାନ୍ତୁ।
What are the lifestyle modifications patients should make after a brain tumor surgery?
ଯେମିତି ମୁଁ କହିଲି କ'ଣ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଆମେ କ'ଣ କରିବା, ଯେମିତି କହିଲି ଆମେ ଟିକେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିବା, ଟିକେ ଭଲ ରାତିରେ ନିଦ୍ରା ଯିବା, ଆଉ ମୁଣ୍ଡରେ ଅତ୍ୟଧିକ ଅନ୍ୟାନ୍ୟ ପରିସ୍ଥିତି ବିଷୟରେ ବେଶୀ ଚିନ୍ତା କରିବା ନାହିଁ। ଯେତେ ଦୂର ସମ୍ଭବ ଆମର ସ୍କ୍ରିନ୍ ଠାରୁ ଦୂରେଇ ରହିବା, କମ୍ପ୍ୟୁଟର ସ୍କ୍ରିନ୍ ହେଉ, ଟିଭି ହେଉ କିମ୍ବା ମୋବାଇଲ ୟୁଜ୍, ତାଠୁ ଦୂରେଇ ରହିଲେ ବେଟର୍, କାରଣ ଏଇଟା ବ୍ରେନ୍ ଉପରେ ଟିକେ ପ୍ରେସର୍ ପକାଇଥାନ୍ତି। ତୃତୀୟତଃ ଆମେ ଯେତେ କ୍ରାଉଡ଼େଡ଼ ଜାଗା, କ୍ରାଉଡ଼େଡ଼ ଗହଳିପୂର୍ଣ୍ଣ ଜନଗହଳିପୂର୍ଣ୍ଣ ଜାଗାକୁ ଆଭଏଡ଼ କରିବା, ଉଚ୍ଚ ସ୍ୱରରେ କଥା ହେବା ବି ଟିକେ ଆଭଏଡ଼ କରିବା, ଆଉ ଏସବୁ ଜିନିଷ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ସେକେଣ୍ଡ ଜିନିଷ ହେଲା ଅପରେସନ୍ ପରେ କୌଣସି ପ୍ରକାର ଯିଏ ଯଦି ସପୋଜ ନିଶାଦ୍ରବ୍ୟ ଖାଉଥିଲେ ଆଗରୁ, ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ଦରକାର, କାରଣ ନିଶାଦ୍ରବ୍ୟ ଖାଇଲେ ଔଷଧର ଇଫେକ୍ଟ ମଧ୍ୟ କମ୍ ପଡ଼ିଥାଏ, ତ ସେସବୁଠୁ ଦୂରେଇ ରହିବା।
ତେଣୁ ବ୍ରେନ୍ ଟ୍ୟୁମର୍ ବିଷୟରେ ଦୁଇଟି ଅଧ୍ୟାୟ ଧରି ଆମେ ଚର୍ଚ୍ଚା କଲେ। ଆଗରୁ ଭାବୁଥିବେ ବ୍ରେନ୍ ଟ୍ୟୁମର୍ ମାନେ ବୋଧେ ସବୁଠୁ ବଡ଼ ଟ୍ୟୁମର୍। ଟ୍ୟୁମର୍ ସାନ ହେଇଥାଇପାରେ, ତା'ର ପ୍ରଭାବ ବେଶୀ ହେବ ଯଦି ସିଏ ହେଇଥିବ ବ୍ରେନ୍ ଟ୍ୟୁମର୍। କିନ୍ତୁ ତା'ର ଅସ୍ତ୍ରୋପଚାର ସମ୍ଭବ। ପରବର୍ତ୍ତୀ ଅବସ୍ଥାରେ ଦୈନନ୍ଦିନ ଜୀବନଚର୍ଯ୍ୟା ସାଧାରଣ ଭାବେ ମଧ୍ୟ ଚଳିବା ସମ୍ଭବ। ନିଜେ ସାଧାରଣତଃ ଯେଉଁ ପ୍ରକାର କାର୍ଯ୍ୟ ଆଗରୁ କରୁଥିଲେ ସେଇ ପ୍ରକାରର କାର୍ଯ୍ୟ ଆପଣମାନେ କରିପାରିବେ। ଏ ପ୍ରକାର ଯଦି ଆଶଙ୍କା ଆଗରୁ ଥିଲା, ଆମର ଚର୍ଚ୍ଚା ମାଧ୍ୟମରେ ତା ତ ଦୂର ହୋଇଯାଇଥିବ। ବାର ବାର କରି କହୁଛି, ସାର୍ ପ୍ରଥମେ ଯେଉଁ ଯେଉଁ ଲକ୍ଷଣ କହିଲେ, ମୁଣ୍ଡ ବିନ୍ଧା, that two ସକାଳ ସମୟରେ, ସାଧାରଣ ଔଷଧ ଖାଇଲା ପରେ ମୁଣ୍ଡବିନ୍ଧା ନ କମିବା, ମୁଣ୍ଡବିନ୍ଧା ସହ ବାନ୍ତି ହେବା ବା ତାଠୁ ଆଗକୁ ଯାଇ କୌଣସି ଅଙ୍ଗ ଦୁର୍ବଳ ହେବା, ଦେଖିବାରେ ହେଉ, ଶୁଣିବାରେ ହେଉ, ହାତ ଗୋଡ଼ ଚଲେଇବାରେ ହେଉ, ତାହେଲେ ଆମେ ଭାବିବା ଯେ ଏଇଟା କୌଣସି ନା କୌଣସି କାରଣରୁ ଆମର ମସ୍ତିଷ୍କ ସହ ଜଡ଼ିତ ଅଛି। ଯଦି ସେ ପ୍ରକାର ଆଶଙ୍କା ବା ଭାବନା ମନକୁ ଆସିଲା, ନ ହେଇଥାଉ ପଛେ ନ୍ୟୁରୋସର୍ଜନଙ୍କ ସାଙ୍ଗେ ପରାମର୍ଶ କରିନେବା ଉଚିତ। କାରଣ ସଠିକ୍ ସମୟରେ ପରାମର୍ଶ ରୋଗକୁ ବଢ଼ିବା ପୂର୍ବରୁ ଚିହ୍ନିବା ଏବଂ ତା'ର ନିରାକରଣ କରିବାରେ ବହୁତ ସାହାଯ୍ୟ କରିଥାଏ। ବ୍ରେନ୍ ଟ୍ୟୁମର୍ ବିଷୟରେ ଆପଣଙ୍କର ଯାହା ପ୍ରଶ୍ନ ଥିଲା, ମୁଁ ଭାବୁଛି ସେ ଆଶଙ୍କା ତ ଦୂର ହୋଇଥିବ। ଆଜି ତ ସମୟ ହେଇଯାଇଛି। ଆସନ୍ତା ସପ୍ତାହ ରବିବାର ସନ୍ଧ୍ୟା 8:30ରେ ମୁଁ ଆସିବି ଡାକ୍ତର ବସନ୍ତ ପତି ଜଣେ ନୂଆ ସ୍ପେଶାଲିଷ୍ଟଙ୍କ ସହ ଏବଂ ଆପଣମାନଙ୍କ ପାଇଁ ପ୍ରଶ୍ନ ରଖିବେ IMS ଓ ସମ୍ ହସ୍ପିଟାଲର ଡାକ୍ତର ଏବଂ ଛାତ୍ରଛାତ୍ରୀ। ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଭାରତକୁ ସମୃଦ୍ଧ କରନ୍ତୁ, ବିକଶିତ ଭାରତ କରନ୍ତୁ। ନମସ୍କାର।